ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଅଛି Centre for Child Welfare and Social Development, ଯାହାକି ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର, ଓଡ଼ିଶା। ପ୍ରତ୍ୟେକ ବର୍ଷ ଏହି ପରୀକ୍ଷା ହୋଇଥାଏ ଫେବୃଆରୀ ମାସରେ। ଦୀର୍ଘ 25 ବର୍ଷ ଧରି ପରୀକ୍ଷା ହେଉଛି। ଏହି ପରୀକ୍ଷାରେ ଦୁଇଟି ତା'ର ଅବଜେକ୍ଟିଭ୍ ହେଉଛି ଯେ ପିଲାମାନେ କେମିତି କମ୍ ସମୟରେ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିବେ, ଆଉ ତାଙ୍କର ପ୍ରତିବର୍ଷ କ'ଣ ତାଙ୍କର ଶିକ୍ଷାରେ ଅଭିବୃଦ୍ଧି ଘଟୁଛି ଆଉ ତାଙ୍କର ର୍ୟାଙ୍କ ଓଡ଼ିଶାରେ କ'ଣ ରହୁଛି ତାହା ଜାଣିପାରିବେ। ଆଉ ଯେଉଁ କୋଶ୍ଚିନ୍ ଆମେ ତିଆରି କରୁଛୁ, ଯେଉଁ କୋଶ୍ଚିନ୍ କି ତାଙ୍କୁ ଆଗାମୀ ଦିନରେ ଗ୍ରାଜୁଏସନ୍ ପରେ ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ସେତେବେଳକୁ ସେ ଆଉ ଫିଲ୍ କରିବେନି ଯେ ମୁଁ ଏଇ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିବିନି, କାହିଁକିନା ଆମେ ସେଇ mathematics, science, English, GK, reasoning ସେଇ ଉପରେ କୋଶ୍ଚିନ୍ କରୁଛୁ। 200 କୋଶ୍ଚିନ୍ ହେଉଛି, 2 hour mark, 2 hour ଘଣ୍ଟାର ପରୀକ୍ଷା ରହୁଛି, ଯେଉଁଥିରେ କି ଓଡ଼ିଶାରେ ବର୍ତ୍ତମାନ ଆଜି 15,000 ପିଲା ସରକାରୀ ଓ ବେସରକାରୀ ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରୁଛନ୍ତି।
ମୋ ନାଁ ବିଷ୍ଣୁପ୍ରିୟା ବିଶ୍ୱାଳ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ଆମର ବୃତ୍ତି ପରୀକ୍ଷା ହେଉଥିଲା, ତ ସବୁ କୋଶ୍ଚିନ୍ କରିକି ଆସିଛୁ, ଆଉ ଯେଉଁଗୁଡ଼ାକ ନ ଆସିଲା ସେଗୁଡ଼ାକ ଭାବିକି ବହୁତ କଷ୍ଟରେ ଶେଷରେ କଲୁ। ଆଜି ବୃତ୍ତି ପରୀକ୍ଷା ଥିଲା, ମେଧାବୃତ୍ତି ପରୀକ୍ଷା ଥିଲା। ଖରା ଛୁଟି ଏବେ ହେବନି, ଆମର ବାର୍ଷିକ ପରୀକ୍ଷା ହୋଇନି ତ, ବାର୍ଷିକ ପରୀକ୍ଷା ହୋଇସାରିଲା ପରେ ଖରା ଛୁଟି ହେବ।
ଇତିଶ୍ରୀ ମଲ୍ଲିକ।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ।
ଆଜି ତମର ଏକ୍ଜାମ ସରିଲା?
ଆଜ୍ଞା।
କ'ଣ କରିବା?
ଏଇ ଏକ୍ଜାମ୍ ଆମେ କରୋନା ପରେ ପ୍ରଥମ ଥର ଦେଇଛୁ। ମାନେ ପୂର୍ବରୁ ବି ଥରେ ହେଇଥିଲା, ଆମେ ଦେଇନଥିଲୁ। ତ ଏଥର ପ୍ରଥମ ଥର ମୁଁ ଦେଇଛି। ତ ଆମେ କେମିତି କମ୍ ସମୟ ମଧ୍ୟରେ ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବୁ, ଗଣିତର OMR ନଥିଲା, ତାକୁ କେମିତି ସଲ୍ଭ କରିପାରିବୁ, 2.5 ଥିଲା, ତାକୁ ବି ଫୁଲ୍ ମାର୍କ ରଖିବାର ଚାଲିଛି, ପ୍ରୋସେସ୍ ହେଇଥିଲା। ତ ଆଉ ସବୁ OMR ବାକି ହେଇଛି ଭଲ।
ବର୍ତ୍ତମାନ ତ ସରିଯିବ, ଖରାଦିନ ଛୁଟି ହେବ, କ'ଣ କରିବ ସବୁ?
ଖରାଦିନ ଛୁଟିରେ ମାମୁଁ ଘର ଯିବାର ପ୍ଲାନ୍ ଅଛି କି ଘରେ ରହିବି, ସେଠି ପ୍ରାକ୍ଟିସ୍ କରିବୁ, କାରଣ ନବମ ଆର ବର୍ଷ ହେବ, ତ ତା ପୂର୍ବରୁ ନୋଟ୍ସ ତିଆରି କରିବାର ଅଛି।
ଟ୍ୟୁସନ୍ ଚାଲିବ ସାର୍?
ଟ୍ୟୁସନ୍ ମୁଁ ହେଉନି, ମାନେ ଗୁରୁଜୀ ଜଣେ ଆସୁଛନ୍ତି, ତ ସପ୍ତାହକୁ 3-4 ଦିନ ହେଉଛି।
ଦର୍ଶନ ମାହୁନ୍ତ ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରର 23 ବର୍ଷର ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଅଛି। ଆଜି ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧାବୃତ୍ତି ପରୀକ୍ଷା ଯେଉଁ ସ୍ତରରେ ପହଞ୍ଚିଛି, ସେଥିପାଇଁ ମୁଁ ସେ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଜଣାଉଅଛି। ଏହି ବିଦ୍ୟାଳୟରେ ରହିଲା ପରଠାରୁ ଅନେକ ବର୍ଷ ଧରିକି ଏ ପରୀକ୍ଷା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପ୍ରତି ଗ୍ରାମ, ଏପରିକି ସରକାରୀ ସ୍କୁଲରେ ମଧ୍ୟ ଏ ପରୀକ୍ଷା ଦେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ପରୀକ୍ଷା ଦେବା ଦ୍ୱାରା ପିଲାମାନେ କିପରି ମୌଖିକ ପ୍ରଶ୍ନ ଗୁଡ଼ିକୁ କମ୍ ସମୟ ମଧ୍ୟରେ ସହଜରେ ସମାଧାନ କରିପାରିବେ, ସେମାନଙ୍କର ସାଧାରଣ ଜ୍ଞାନ, ନୈତିକ ଜ୍ଞାନ ଏବଂ ବିଭିନ୍ନ ମାନସଙ୍କ ସମ୍ବଳିତ ପ୍ରଶ୍ନ ଗୁଡ଼ିକ କମ୍ ସମୟ ମଧ୍ୟରେ କିପରି ସହଜରେ କରିପାରିବେ ଏବଂ OMR sheet ବୋର୍ଡ଼କୁ ଯିବା ପୂର୍ବରୁ କିପରି OMR sheet ସହିତ ଆକ୍ୱେଣ୍ଟେଡ଼ ହେବେ ଏବଂ ଟାଇମିଂ ତାଙ୍କର ଯେଉଁ ରହୁଛି, ସେ ଟାଇମିଂ କମ୍ ସମୟ ମଧ୍ୟରେ କେମିତି ଅଧିକ ପ୍ରଶ୍ନ ଦେଇ ତା'ର ଉତ୍ତରକୁ ନିର୍ଭୁଲ ଠିକ୍ କରିବେ, ସେଥିପାଇଁ ଆମେ ସେ ଅନୁଷ୍ଠାନକୁ ଆଜି ଆଉ ଥରେ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।